ଏଠି ଗଣେଶ ଚାଲ।
ଉଠ ବାବୁ, ଆଜି ନୀଳ ଆଜି ଅନ୍ଧକାର ପାହିଗଲାଣି। ବାବୁରେ, ଅନ୍ଧକାର ଆଜି ସୁବର୍ଣ୍ଣ କଳସୀରେ ନୀର ରଖିଛି ମୁଁ। ସୁବର୍ଣ୍ଣ ରଖିଛି ମୁଁ।
ମରରେ ନବ ଗୌର ଚନ୍ଦନାଗର ବନମାଳୀ।
ଗୌର ଚନ୍ଦ୍ର।
ରେ ନଦିଆ ଇନ୍ଦୁ କରୁଣା ସିନ୍ଧୁ ଭକତ ବତ୍ସଲକାରୀ। ମରରେ ନବ ଗୌର ଚନ୍ଦନ।
ବନେ ଫୁଟି ମହକିଲା କେତକୀ, ଆଜି ପାଇଁ ବନ୍ଧୁ ଏତିକି। ବନେ ଫୁଟି ମହକିଲା କେତକୀ, ବନ୍ଧୁ ମହକିଲା କେତକୀ, ଆଜି ପାଇଁ ଏତିକି। ଜୀବନର ଶେଷ କାଳ ଭଜ ଶ୍ରୀକୃଷ୍ଣ ପୟର। ଜୀବନର ଶେଷ କାଳ ଭଜ ଶ୍ରୀକୃଷ୍ଣ ପୟର। ଶେଷ କାଳ ପୟର। ଯିବା ଯିବା ବେଳେ ଯିବ ଏତିକି ଏତିକି। ଆମ ନାମ କୃଷ୍ଣ ନାମ କରିଥିବ ଗଣ୍ଠିର ନାମ। କୃଷ୍ଣ ନାମ କରିଥିବ ଗଣ୍ଠିର। ଆମ ନାମ କୃଷ୍ଣ ନାମ କରିଥିବ ଗଣ୍ଠିର। ଆମ ନାମ କୃଷ୍ଣ ନାମ କରିଥିବ ଗଣ୍ଠିର। ଆଜି ଜଗନ୍ନାଥ ମାଗୁଅଛି ଏତିକି। ଜଗନ୍ନାଥ ମାଗୁଅଛି ଏତିକି। प्रेम से कहो श्री राधे कृष्ण बोलिए प्रभु निताई श्री कृष्ण हरामी की, चैतन्य महाप्रभु की, नित्यानंद प्रभु की, अद्वैत प्रभु की, श्रीवास पंडित की, शाहजहां की, साधु संप्रदाय की, सरस्वती महंत की, कविराज की, अनंत कोटि साधु समाज की, जगन्नाथ देव की, बलभद्र देव की, सुभद्रा मैया की, चक्रशिखर स्वामी की।
ଚାହିଁ ଚନ୍ଦ୍ରବଦନ ଛନକା ପଶିଲା ଛାତିରେ, ଜାତି କୂଳ ଉପେକ୍ଷି ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ଜହର ସଙ୍ଗତେ ମହୁରା ଆସି ହେଲା ନିୟତ, ଯୁବତୀ କୂଳକୁ ଦଇବ କଲା ଏ ହସ୍ତଘାତ। ଝଡ଼ି ପଡୁଛି କି ଝୁଣ୍ଟିଆ ଝସ କେତନି ଘାଟେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ନୟନ ଉପରେ ଭ୍ରୁଲତା କିଏ କାମ କମାଣ, ନୁହନ୍ତି ଏ ପଏ କାହାରି ସବୁ ଗୋପୀଙ୍କ ପ୍ରାଣ। ଟୋପି ଟୋପି ଗୋପୀ ଚନ୍ଦନ ମାଣ୍ଡିଛନ୍ତି କି କରେ, ଟେକିବାରେ ଚାହାଁ ମିତଣୀ ଦାଣ୍ଡେ ଗୋବିନ୍ଦ ବିଜେ। ଠାବେ ଠାବେ ଗୋଳା ଚହଳ ସିଙ୍ଗା ବେଣୁ ବାଇଁଶି, ଠିଆ ହୋଇ ଭକ୍ତ ଦାସ ତା ଦାଣ୍ଡେ ଦେଖନ୍ତି ଆସି। ଡାକନ୍ତି ଏକକୁ ଆରେକ ଆସ ଯିବା ଜୀବନ ଡୋଳାରେ ରୂପ ଦେଖିବା ବିଜେ ମଧୁସୂଦନ। ଢଳି ଢଳି କୃଷ୍ଣ ନାଚନ୍ତି ସଙ୍ଗେ ଦେଖ ମିତଣୀ, ଢାଳନ୍ତି କି ରୂପେ ନୟନ କେଉଁ ଛଟକେ ଆଣି। ସଙ୍ଗେ ଦେଖ ମିତଣୀ, ଢାଳନ୍ତି କି ରୂପେ ନୟନ କେଉଁ ଛଟକେ ଆଣି। ଅଳଙ୍କାରେ ସରୁ କାଇଁଚ, ଅଳଙ୍କାରେ ସରୁ କାଇଁଚ ମଣ୍ଡିଛନ୍ତି କି କରେ। ଉପରେ କସ୍ତୁରୀ ଗୋରଚନରେ ମିଶି, ଚେର ଛାଇ ଚାହିଁ ଦେବାରୁ ଓରଲାଇ ଦେଉଛି ଠକା।
ସମସ୍ତେ ଆମେ ଯାଇଥିଲୁ। ମୁଁ ତାଙ୍କୁ ସେ ସମୟରେ କହୁଥିଲି, ଆଜି ବିଜୁଳି ମା ଆସିଥିଲେ, ତାଙ୍କର ନିଜ ଧାମ, ନିଜ କୁଣ୍ଡ ସିଏ ଆଜି ଏଠି ଆମକୁ ଦେଖେଇଥାନ୍ତେ। ସେ ନିଜ ଏଇଠି ଉପସ୍ଥିତ ଅଛନ୍ତି, ଆଜି ସୂକ୍ଷ୍ମ ଦେହରେ ଏଇଠି ଅବସ୍ଥିତ ଉପସ୍ଥିତ ଅଛନ୍ତି, କିନ୍ତୁ ଆଜି ସ୍ଥୂଳ ଦେହରେ ନଥିବାରୁ ଆମେ ତାଙ୍କୁ ଦେଖିପାରୁନୁ। ଆଗରୁ ସେ କହନ୍ତି, ପ୍ରେମ ଭାଇ, କେବେ ଆମର ଭାଗ୍ୟ ହବ ଆମେ ବୃନ୍ଦାବନ ଯିବୁ। ଯାହା ହଉ, ତାଙ୍କର ସ୍ମରଣ ନେଇ ତାଙ୍କର ଯୋଉ ତାଙ୍କ କଥା ଭାବି ଭାବିକିରି ଯୋଉ ପରିବାର ସହିତ ଆମେ ଯୋଉ ଗୁରୁ ଭାଇମାନେ ସମସ୍ତେ ବୃନ୍ଦାବନ ଯାଇଥିଲୁ, ତାଙ୍କ କଥା ସେଠି ସ୍ମରଣ ହୁଏ। ମୁଁ ନାରାୟଣକୁ କହୁଥିଲି, ମାନେ ଆମ ସେ ଝିଅ ମାନଙ୍କୁ, ବୁଢ଼ିଆ ବୁଢ଼ିଆ ଆଜି ସେ ଝିଅ ମାନଙ୍କୁ ମୁଁ କହୁଥିଲି, ଆଜି ମା ଥିଲାବେଳେ ଆମେ ଯେତେବେଳେ ସତ୍ସଙ୍ଗ କରୁଥିଲେ, କୋଉଠି କରୁଥିଲେ ନା କୁସୁମ ସରୋବର ତଟରେ ଆମେ ଯେତେବେଳେ ସତ୍ସଙ୍ଗ କରୁଥିଲେ, ମୁଁ ସେତେବେଳେ କହୁଥିଲି ଯେ ଆଜି ବିଜୁଳି ମା ଥିଲେ ଏଇ ଯୋଉ ପରିସର କୁସୁମ ସରୋବରର ଯୋଉ ଶୋଭା, ତାକୁ ଦେଖିଥିଲେ ସେ ବଡ ଆନନ୍ଦ ପାଇଥାନ୍ତେ। ଯାହା ହଉ, ଈଶ୍ୱରଙ୍କ ଇଚ୍ଛାରେ ସେ ଏଠି ସୂକ୍ଷ୍ମ ଦେହରେ ଅଛନ୍ତି। ଯେମିତି ଏଠି ସୂକ୍ଷ୍ମ ଦେହରେ କିଏ ଅଛନ୍ତି? ଉଦ୍ଧବ ଯେମିତି କୁସୁମ ସରୋବର ତଟରେ ସୂକ୍ଷ୍ମ ଦେହରେ ସେଇଠି ଉପସ୍ଥିତ ରହିଛନ୍ତି ଗୁଳ୍ମ ଆକାରରେ, ସେଇଭଳି ଭାବରେ ଆଜି ଏଠି ଆମର ବିଶାଖା ସଖୀ ବିଜୁଳି ମା ମଧ୍ୟ ଏଇ କୁଞ୍ଜ ମଧ୍ୟରେ ସୂକ୍ଷ୍ମ ଦେହରେ ଏଠି ବିଦ୍ୟମାନ ଅଛି, ରାଧା ଗୋବିନ୍ଦଙ୍କର ସେବାରେ ବ୍ୟସ୍ତ ଅଛନ୍ତି। ଏଇଭଳି ଆଜିର ଯୋଉ ଉତ୍ସବଟି ଆରେ ତାଙ୍କରି ଆଜି ଏ ଯୋଉ କଣ ସ୍ମରଣିକାଟି ଉନ୍ମୋଚିତ ହବ। ଆମର ମୁଖ୍ୟ ଅତିଥି ଶାନ୍ତନୁ ଭାଇନା ତାକୁ ଉନ୍ମୋଚନ କରିବେ। ବାବା ଅଚ୍ୟୁତାନନ୍ଦ ଦାସ ଆମକୁ କିଛି ଆଶୀର୍ବଚନ ହେବେ, 5-10 ମିନିଟ ଆଶୀର୍ବଚନ ଶୁଣେଇବେ। ମୁଁ ଏତିକି କହି ମୋର ଯୋଉ ପରିଚୟ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ମୁଁ ତାକୁ ଏଇଠି ବିଶ୍ରାମ କରୁଛି। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ନାଇଁ, ଠିକ ଠିକ, ହଁ, କିଛି ଔପଚାରିକତା।
ଆପଣ ଟିକେ ଠିଆ ହୁଅନ୍ତୁ।
ପୁରା ରୀତି।